ଏକ ମୁକୁନ୍ଦ ମୁରାରୀ, କେବେ ଧରା ଉଶ୍ୱାସିବ ରାକ୍ଷସଙ୍କ ମଧ୍ୟେ।
ଗୁରୁଦେବ, ଗୁରୁଦେବ, ଆଜ କେହି ଆସୁଛନ୍ତି ଆମରି ନିକଟେ ଜଟା ପିନ୍ଧି।
ପ୍ରଭୁ, ଏତେ କାଳେ ଜାଣିଲେ ମୋ ପୂର୍ଣ୍ଣ ହେଲା ଆମ୍ଭରି ତପସ୍ୟା। ରକ୍ଷା କର ପ୍ରଭୁ ତୁମେ ରାକ୍ଷସ କବଳୁ, ଧରା ଉଶ୍ୱାସି କର ହେ ପ୍ରଭୁ ଗର୍ବ ଅହଙ୍କାର।
ନମୋ ନମୋ ତପସ୍ୱୀ ହେ, ନମୋ ପ୍ରଣାମ। ଅଯୋଧ୍ୟା ଦେଶରେ ଘର, ରାମ ମୋ ଶ୍ରୀରାମ। କପି ହେ, ନମୋ ମୋ ଶ୍ରୀରାମ। ମୋର ସାନୁଜ ଯେ ଅଟଇ ଲକ୍ଷ୍ମଣ, ଏ ମୋର ବନିତାଟେ ଜନକ କଲ୍ୟାଣ। କପି ହେ, ଜନକ କଲ୍ୟାଣ। ଦଶରଥ ନାମେ ମୋର ପିତା ଯେ ଅଟନ୍ତି, ରାଜାଙ୍କ ସଙ୍ଗତେ ତିନି ରାଣୀ ଯେ ଅଛନ୍ତି। କପି ହେ, ରାଣୀ ଯେ ଅଛନ୍ତି। ଜ୍ୟେଷ୍ଠ ରାଣୀ କୌଶଲ୍ୟା, ସାନ ଯେ ସୁମିତ୍ରା, ରାଜାଙ୍କ ଆଦରଣୀୟ ଅଟନ୍ତି କୈକେୟା। କପି ହେ, ଅଟନ୍ତି କୈକେୟା। ରାଣୀ ଗର୍ଭଜାତ ଚାରି ଭାଇ ହେଲୁ, ପିତୃ ସତ୍ୟ ପାଳି ଦୁଇ ଭାଇ ଯେ ଆଶ୍ରମ ମଧ୍ୟର।
ଧନ୍ୟ, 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 ଧନ୍ୟ ପ୍ରଭୁ ଆଜି ବିଦ୍ୟମାନ ଆଶ୍ରମ ମଧ୍ୟରେ। ସାଧୁ ସାଧୁ ତୁମେ ରାମଚନ୍ଦ୍ର, ସାଧୁ ହେ ଲକ୍ଷ୍ମଣ। କି ରୂପେ ବର୍ଣ୍ଣିବି ତୁମ ମହିମା ଅପାର। ପିତୃ ସତ୍ୟ ପାଳି ତୁମେ ଆସିଅଛ ବନ, କିନ୍ତୁ ମନରେ ସନ୍ଦେହ ମୋର ଜାନକୀଙ୍କ ପାଇଁ। ଏତେ ବର୍ଷ ରହିପାରିବେ କଣ୍ଟକ ଅରଣ୍ୟେ?
କି କରିବି ମୁହିଁ, ଆସୁଥିଲି ଏକା ମୁହିଁ ପିତୃସତ୍ୟ ପାଳି। ବାଧା ଦେଲା ଲକ୍ଷ୍ମଣ ଯେ ଯିବାକୁ ସାଙ୍ଗରେ। ଲକ୍ଷ୍ମଣକୁ ଆଣି ମୁହିଁ ବିଦାୟ ମାଗନ୍ତେ, ଜାନକୀ ପ୍ରତିଜ୍ଞା କଲେ ଆସିବା ନିମନ୍ତେ। ତେଣୁ ସମ୍ମତ ହୋଇ ତାଙ୍କରି କଥାରେ ଆସିଅଛୁ ତିନି ଜଣ ହୋଇ।
ସମାଦର କଲେ ଭରଦ୍ୱାଜ ମୁନି, ଖାଇବାକୁ ଦେଲେ ଦିବ୍ୟ ଫଳ ମୂଳ।
ଶୋଇବାକୁ କୁଟୀରରୁ ବଖରାଏ, ଆପଣ ମୁନି ଏମନ୍ତ ହୋଇ। ଜଣାଇ ମୁଁ ତୁମ ବନବାସ ସମାଚାର, ଆଜି ଅଭିଳାଷ ପୂର୍ଣ୍ଣ ହୋଇଲା ମୋର। ସୁଖେ ରହିଥାଅ ବନେ ନିଶିତରେ, ନିକଟରେ ଅଛି ଅଯୋଧ୍ୟା ନଗରୀ, ଏଠାରେ ରହିବି ଯେବେ ଆହେ ତପସ୍ୱୀ। ଆମ୍ଭଙ୍କୁ ଦେଖିବା ପାଇଁ ପୁରବାସୀ ଜନ ପ୍ରତିଦିନ ଏ ସ୍ଥାନକୁ କରିବେ ଗମନ। ବିଚାରି ଗୋଟିଏ ସ୍ଥାନ କୁହନ୍ତୁ ହେ ମୁନି, ଆନନ୍ଦେ ରହିବି ଭାଇ ଭାଇ ଯାକୁ ଘେନି।
ଶୁଣି ମୁନିବର ବୋଇଲେ ହେ ରାମ, ଚିତ୍ରକୂଟ ପର୍ବତେ କର ବିଶ୍ରାମ। ଅତିଶୟ ରମଣୀୟ ଅଟେ ସେହି ସ୍ଥାନ, କାଲି ପ୍ରଭାତରେ କର ସେ ସ୍ଥାନ ଗମନ।
ତେବେ ହେ ତପସ୍ୱୀ, ଯାଉଅଛୁ ଆମେ ଚିତ୍ରକୂଟ ଶିଖି, ଆନନ୍ଦ ରହିବୁ ହୋଇ ତିନି ଜଣ। ଘେନନ୍ତୁ ପ୍ରଣାମ, ଦିଅନ୍ତୁ ଆଶିଷ, ଯିବା ପାଇଁ ଅନୁମତି ଦିଅନ୍ତୁ ଆମ୍ଭଙ୍କୁ।
ତେବେ ଯାଅ ଶ୍ରୀରାମ, ଆସିବା କାରଣ ତବ କରା ସମ୍ପୂର୍ଣ୍ଣ।